ହଉନି ଭଲସେ। ଆଉ କାଦୁଅ ଫାଦୁଅ ଥୋଇଦେବ ଯଦି ଭଲସେ ଏଠି ହେବ। ତ ଏଇ ଟାଇପ୍ର ବସେଇଦେବ, ତ ଚାଉଳ ଫାଉଳ କିଛି ପକେଇଦେବ। ପାରାଟା ଆମର କେଉଁଠି ଗୋଟେ ଧରା ହେବ ଦେଖ। ମାନେ ଧର ପାରା, ଧର ମନେକର ଦୁଇଟା ଗୋଡ଼ ପାରାଙ୍କର, ତ ଏମିତି ଗଲା, ତ ମୁଁ ଏମିତି ମାନେ ସୂତା ବହୁତ ଖୋଲିବା ପାଇଁ ଟାଇମ୍ ନାହିଁ। ଯଦି ସୂତା ଖୋଲିଲି, ସେ ପାରା ଯାହା ହଉ ମୋ ହାତକୁ ଆଇଲା, ତାକୁ ଦେଇଦେବି। ମାନେ ସିଏ ୟାକୁ ଛାଡ଼ିଦେବା ଦରକାର, ତ ମଲେ ବି ଭଲ ନୁହଁ। ପାରା କିନ୍ତୁ ଧରି ସାରିଲା, ତ ଦେଖେଇ ପାରିଲିନି କିଛି କାରଣ ପାଇଁ, ତ ମାଇକ୍ ବାଜୁଥିଲା ବୋଲି ଆଉ ଭିଡ଼ିଓ ବି କରିନଥିଲି, ତ ଦେଖେଇ ପାରିଲି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ଆଶିଷ। ତ ଆଜି ଟୋଟାଲି ପାରାକୁ ଗୋଟେ ବଣୁଆ ପାରାକୁ ମୁଁ ଧରିବାର ଅଛି, ତ ଧରିକି ଟୋଟାଲି ଦେଖେଇବି ଆଉ କେମିତି କ'ଣ ଧରିବି କ'ଣ ନାହିଁ, ତ କେମିତି କ'ଣ ଫାସ ପଡ଼ୁଛି ଆଉ କେମିତି କ'ଣ କେଉଁ ଟାଇପ୍ର ଧରୁଛୁ, କେମିତି ଫାସ ପଡ଼ୁଛି। ଦୁଇଟା ଉପାୟ ଅଛି, ତ ମୋ ପାଖରେ ଦୁଇଟା ଉପାୟ ଅଛି। କେତେ ପ୍ରକାର ଉପାୟ ଅଛି, ହେଲେ ମୋ ପାଖରେ ଦୁଇଟା ଉପାୟ ଅଛି। ଆଉ କେଉଁ କେଉଁ ଉପାୟ ଧରୁଛି ଆଜି ତ ଦେଖେଇବି। ପାରା ମୁଁ ଧରିବାର ଅଛି, ମାନେ ଆକୁ ପାରାକୁ ଏଇ ଡାକି ଦେଇକି ଆ ଭିତରେ ପୁରେଇ ଦେବି ଜାଲି ଭିତରେ, ଆଉ ଆକୁ ଟୋଟାଲି ଦେଇଦେବି ଜାଲି। ତ ଏବେ ବି ଧରିପାରିବି। ଏ କବାଟ ଦେଲେ ଆଉ କେଉଁପଟେ ଫାଙ୍କା ନାହିଁ, ସେପଟେ ଜାଲି, ସେପଟେ ଜାଲି, ସବୁପଟେ ଜାଲି, ଏପଟେ ଖାଲି ଫାଙ୍କା ଅଛି। ତା ଭିତରେ ପଶିଲେ ବି ଆକୁ ଜାଲି ଦେଇଦେବି, ତ ତାକୁ ଏ ଉପାୟରେ ଧରିପାରିବି। ଆଉ ରହିଲା ମାନେ ଏ ରସି ଦ୍ୱାରା ବି ଧରିପାରିବି। ଆଜି ଏ ରସି ଦ୍ୱାରା କେମିତି ଧରିକି ଦେଖାଉଛି ଆପଣଙ୍କୁ। ତ ମାନେ ଏଇ ଦଉରାରେ କେମିତି ଧରିବା ଦେଖ। ଆଗେ ଦଉରାଟା ଆଣିବ, ତାପରେ ଏମିତି କରିକି ଗୋଟେ ଗଣ୍ଠି ଆଗେ ମାରିଦେବ, ଫାସ ଟାଇପ୍ର କରିଦେବ ଆଗେ। ଏମିତି ଫାସ କରିଦେବ ଗୋଟେ, ମାନେ ଏମିତି ରହିଥିବ, ଏମିତି ଫାସ ହେଇଯିବ। ତାପରେ ଆଉ କ'ଣ କରିବ ନା, ତା ଭିତରେ ପୂରେଇକି ଏମିତି ବାହାର କରିଦେବ। ମାନେ ଏଇ ଟାଇପ୍ର ହେଇଗଲା। ଆଉ କ'ଣ କରିବ, ଏଇ ଟାଇପ୍ର ସୂତାକୁ ଲମ୍ବେଇକି, ସୂତା ଲମ୍ବେଇକି ଆଉ ସୂତାଟା ଲମ୍ବେଇ ଦେବ ଟୋଟାଲ ଫୁଲ, ମାନେ ଗୁଡ଼ା ହେଇଛି ବୋଲି ସୂତାଟା ମାନେ ବାହାରିବା ଟିକେ କଷ୍ଟ ହେଉଛି।
ସୂତା ଲମ୍ବେଇ ସେ ଛୋଟ
ତ ଏମିତି ଆଣି ତ ଆଣିକି ଏଇଟାକୁ ଏମିତି ଟାଇପ୍ର ଥୋଇଦେବ ସାଇଡ଼୍ରେ। ଆମେ ତ କାଦୁଅ ଫାଦୁଅ ନାହିଁ ବୋଲି ଏମିତି ଥୋଇ ଦେଇଥିବ ଦୁଇ ସାଇଡ଼୍ରେ, ଏମିତି ଥୋଇ ଦେଇଥିବ। ଧର ଇଟା ତ ଅଛି ଆମର, ଇଏ ହେଉନି ଭଲସେ, ଆଉ କାଦୁଅ ଫାଦୁଅ ଥୋଇଦେବ ଯଦି ଭଲସେ ଏଠି ହେବ। ତ ଏଇ ଟାଇପ୍ର ବସେଇଦେବ, ତ ଚାଉଳ ଫାଉଳ କିଛି ପକେଇଦେବ। ତ ଏମିତି କିଛି ବସେଇ ଦେଇକି ଚାଉଳ ଫାଉଳ ପକେଇ ଦେଇକି ତ ଏମିତି କିଛି ହେବ। ତାପରେ ପାରାକୁ ଧରିକି ବି ଦେଖେଇବି। ତ ଏମିତି ତ ଥୋଇବିନି, ତ ଆ ଚାରିପଟ ମୋତେ କାଦୁଅ ମାରିବାକୁ ପଡ଼ିବ, କାହିଁକିନା ଇଏ ତ ରହିଲେ ପାରା ଫାରା ଆସି ନ ଆସିପାରେ। ତ ସେଥିପାଇଁ କାଦୁଅ ଫାଦୁଅ ମାରିକି ଭଲସେ ଆଉ ପାରା ଧରିକି ଧରୁଛି କେମିତି କ'ଣ ଦେଖନ୍ତୁ। ଆଉ ପାରାଟା ଆମର କେଉଁଠି ଗୋଟେ ଧରା ହେବ ଦେଖ। ମାନେ ଧର ପାରା, ଧର ମନେକର ଦୁଇଟା ଗୋଡ଼ ପାରାଙ୍କର, ତ ଏମିତି ଗଲା, ତ ମୁଁ ଏମିତି ହାତ ରଖିଲି, ତ ସେ ଟାଣିଦେବ, କେମିତି ପଡ଼ିବ ଦେଖିବ। ତ ଏମିତି ଟାଣିଦେଲା, ସେ ମୋ ହାତରେ ଫସିଲା ଫାସ। ତ ଏଇ ଟାଇପ୍ର ପାରା ଧରା ହେବ, ମାନେ ପାରା ଗୋଡ଼ ଏଇଠି ପକେଇବେ, ତ ଟାଣିବେ, ସେଇ ଟାଇମ୍ରେ ପାରା ଧରି ହେବ। କେମିତି କ'ଣ ଧରବୁ ଦେଖାଉଛୁ। ପାରା କେମିତି ଧରି ସାରିଲା, ତ ଦେଖେଇ ପାରିଲିନି କିଛି କାରଣ ପାଇଁ, ତ ମାଇକ୍ ବାଜୁଥିଲା ବୋଲି ଆଉ ଭିଡ଼ିଓ ବି କରିନଥିଲି, ତ ଦେଖେଇ ପାରିଲିନି। ତ ପାରା ଗୋଡ଼ କୁଏ ପଡ଼ିଛି ଦେଖ, ମାନେ ଦେଖନ୍ତୁ କତିରେ ଦେଖାଉଛି। କାହିଁକି ଫାସ ହେଲା, ମୋ ନିଜ ପାରା ନୁହଁ, ବଣୁଆ ପାରା, ତ ଧରିଛି। ଆଉ କେତେ ବହୁତ ପାରା ଥିଲା, ଆଉ ପାରା ସବୁ ଉଡ଼ି ଆଡ଼ି ପଳେଇଲା ସାଡ଼କୁ, ଆଉ ଗୋଟେ ବଣୁଆ ପାରା ହିଁ ଧରିଲି। ତ ଛାଡ଼ି ଦେଇଥିଲି, ଦେଖିବା ନାହିଁ ତ ଧରିଥିଲି। ପଡ଼ିଛି କେଉଁଟା ଦେଖନ୍ତୁ, ଛାଡ଼ୁଛି କୁଆଡ଼େ ଦେଖିବ। ମୋ ହାତରେ ବହୁତ ସୂତା ଅଛି, ପାରା ବାରି ଉଡ଼ିକି।
ମରିଯିବ।
ଇଏ ଫଟୋ ଗୋଟେ ଥମ୍ବନେଲ୍ ଅଛି। ମାନେ ସୂତା ବହୁତ ଖୋଲିବା ପାଇଁ ଟାଇମ୍ ନାହିଁ। ଯଦି ସୂତା ଖୋଲିଲି ବହୁତ ସମୟ ଲାଗିବ ଘୁରିବା ପାଇଁ, ସେଇଥିପାଇଁ ମୁଁ ଖୋଲୁନି। ନହେଲେ ଖୋଲିଥିଲେ ଯଦି ପୁରା ଉଡ଼େଇଥାନ୍ତି ପାରାକୁ, ଘୋଡ଼ି ବାଗିଆ ଉଡ଼େଇଥାନ୍ତି, ତ ଦେଖିଥାନ୍ତି। ସୂତା ମୋର ଖୋଲିବା ପାଇଁ ଟାଇମ୍ ନାହିଁ, ସେଇଥିପାଇଁ ଖୋଲୁନି। ଏତେ ସୂତା, ବହୁତ ସୂତା ଅଛି ଏଇଟା, ଗୁରା ହିଁ କେତେ ସୂତା ଅଛି, ହେଲେ ଖୋଲିବା ପାଇଁ ଟାଇମ୍। ବାନ୍ତି କରିପାରିଲାନି ପାରା।
ବାନ୍ତି
ଛାଡ଼ିଦେବା।
ପାରାକୁ ଫାଇନାଲି ଯାଏ ଛଡ଼ା ହବ।
ନବୁ ନବୁ ପାରା। ନବ ନବ। ଧର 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 ଧର। ଆଚ୍ଛା, ତ ଖୋଲିନି ମାନେ ପାରା ସୂତା ସୂତା କଣ କରିବ? ସୂତା ବହୁତ ସୂତା। ସୂତା ଦରକାର।
ତଥା ଘିନିଆ ଘିନିଆ।
ସେ ପାରାକୁ ମୁଁ ଛାଡ଼ି ଦେଇଥିଲି। ତ ସେ ପାରା ଯାଇକି ମାନେ ଜଣକୁ ଦେଇଥିଲି, ସେ ଛୋଟ ପିଲା ଖେଳିବା ନାଗି। ତ ସେ ପାରା କ'ଣ ହେଲା ନା, ସେ ଦୌରା ତାର ଗୋଡ଼ ବାନ୍ଧିଥିଲା ଦୌରା, ସେ ପାରା ଉଡ଼ିକି ପଳାଇଲା ଯାଇକି ତାଙ୍କ ଛାତରେ ବଇଛି। ତ ମୁଁ ଛାତକୁ ଯାଉଛି, ମାନେ ତା ଗୋଡ଼ ଦୌରି ବାନ୍ଧି, ସେ ଦୌରା ଗୁରେଇ ହେଇଛି। ତ ମୁଁ ଯାଉଛି, ଥବ ମୁଁ ଯିବା ଯାଏଁ ରହିବ ସେ ପାରା, ତ ଧରି ଆଣିବି। ଯଦି ପଳେଇଲା ପଳେଇଲା, ନହେଲେ ନାହିଁ। ଯଦି ଥବ ଯିବା ଯାଏଁ ଥବ, ଧରିକି ଆଣି ଆସିବି। ତ ସେଇ ଜାଗାରେ ସେ କଣରେ ବଇଛି ରଡ଼୍ କତିରେ। ତ ମୁଁ ଯାଉଛି ତାଙ୍କ ଛାତକୁ, ଯାଇକି ଆଣି ଆସିବି, ନହେଲେ ଯିବା ପାଇଁ ବାଟ ନାହିଁ ବୋଲି ସେଇଠି ଯାଉଛି, ମୁଁ ଆଣିକି ଆସିବି। ତ ଆମ ଛାତରୁ ଆସିକି ତ ଚାଲି ମୁଁ ଯାଉଛି, ଯଦି ଥବ ଆଣିବି, ନଥବ ତ ଆଣିପାରିବିନି। ତ ମୋତେ ଲାଗୁଛି ଥବ, ତ ଯେହେତୁ ଦୌରାରେ ତା ଗୋଡ଼ ଗୁରେଇ ହେଇଛି, ତ ସେଇଥିପାଇଁ ଭାବୁଛି ଥବ ବୋଲି। ଥବ ତ ଆଣି ଆସିବି, ଯେହେତୁ ସେ ଛୋଟ ପିଲାଟା, ସେ ବି ତାକୁ ଦେଇଥିଲି, ସେ ଖେଳୁଥିଲା, ସେ କାନ୍ଦୁଛି, କହୁଛି ପାରା। ତ ସେଇଥିପାଇଁ ମୁଁ ଯାଉଛି ଆଣିବା, ନହେଲେ ଆଣିବାକୁ ଯିବାର ନଥିଲା ସେ ପାରାକୁ। ତ ଯାଉ ତା ଗୋଡ଼ରେ ବି ମୁଁ ଯେଉଁ ଦଉଡ଼ିଟାରେ ଫାସ ଧରିଥିଲି, ଯେଉଁ ଦଉଡ଼ିରେ ଧରିଥିଲି ପାରାକୁ, ତ ସିଏ ଦଉଡ଼ି ଖୋଲା ହେଇଯାଇଥିଲା ଆଉ ମୋଟା ଦଉଡ଼ି ବାନ୍ଧି ଦେଇଥିଲା। ତ ବାନ୍ଧି ସମୟ ବାନ୍ଧିଲା ସମୟରେ ପାରାଟା ଉଡ଼ି ପଳେଇଲା। ତ ସେଇଥିପାଇଁ ଯାଉଛି ଆଣି ଆସି ଦେଖୁଛି। ଏଇଟା ସେପଟରେ ବଇଛି, ଦେଖାଉଛି ଆଉ ଅଛି। ଯେହେତୁ ଭାଗ୍ୟ ଭଲ ପାରାଟା ଅଛି, ତାକୁ ଆଣିକି ଆଉଛି। ସେ ପାରା ଯାହା ହଉ ମୋ ହାତକୁ ଆଇଲା, ତାକୁ ଦେଇଦେବି। ମାନେ ସିଏ ୟାକୁ ଛାଡ଼ିଦେବା ଦରକାର, ତ ମଲେ ବି ଭଲ ନୁହଁ। ତ ସିଏ ଯଦି ଛୁଆଟା ବିଲେଇ ଫିଲେଇ ଦେଇଦେଇ ପାରେ, ସେମିତି ମାନେ ନାହିଁ। ତ ସେଇଥିପାଇଁ ସେ କିଛି ସମୟ ଖେଳିବ, ତାପରେ କିଛି ସମୟ ଭିତରେ ମୁଁ ତାକୁ ଖୋଲିଦେବି, ପଳେଇବ।